ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସ୍ୱପ୍ନ ଶକୁନ। ସ୍ୱପ୍ନରେ ବିଭିନ୍ନ ପ୍ରକାର ପୂର୍ବାଭାସ ସ୍ୱପ୍ନ ମାଧ୍ୟମରେ ହୁଏ। ପ୍ରତ୍ୟେକ ବ୍ୟକ୍ତି ଅବଚେତନ ମନରେ ବା ଶୋଇବା ଅବସ୍ଥା ସମୟରେ ସ୍ୱପ୍ନ ଦେଖିଥାନ୍ତି। ପ୍ରତ୍ୟେକ ସ୍ୱପ୍ନର କିଛି ପୂର୍ବାଭାସ ଥାଏ, ଅର୍ଥାତ୍ କୁକୁର ସ୍ୱପ୍ନ। ଆଜିର ବିଷୟବସ୍ତୁ କୁକୁର ସ୍ୱପ୍ନ। କୁକୁର ସ୍ୱପ୍ନ ଦେଖିବା ଆଦୌ ଶୁଭଙ୍କର ନୁହେଁ। କୁକୁର ସ୍ୱପ୍ନ ଦେଖିବା କୌଣସି ପୁରାତନ ରୋଗର ପୁନର୍ବାର ଦେହ ଖରାପ ହେବା ବା ଦେହରେ ଥିବା ପୁରୁଣା ରୋଗର ଆକ୍ରମଣ, ଅର୍ଥାତ୍ ରୋଗର ସୂଚନା କୁକୁର ଦେଖିଲେ। କୁକୁର ଦେଖିବା ଆଦୌ ଶୁଭଙ୍କର ନୁହେଁ। ଯଦି କୁକୁର ସ୍ୱପ୍ନରେ ଆକ୍ରମଣ କରିଥିବାର ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ରୋଗ ଆକ୍ରମଣ, ଅର୍ଥାତ୍ ଆଗକୁ ସ୍ୱାସ୍ଥ୍ୟ ହାନିର ସୂଚନା କୁକୁର ସ୍ୱପ୍ନ ଅଟେ। କୁକୁର ସ୍ୱପ୍ନ, କୁକୁର ଆକ୍ରମଣ କରିବା ଭୟଙ୍କର ଖରାପ ସ୍ୱପ୍ନ, କିନ୍ତୁ କୁକୁର ଦେଖିବା ତାହା ସତର୍କତା ସୂଚନା। କୌଣସି ରୋଗ, ପୁରାତନ ବ୍ୟାଧି ଯେଉଁଗୁଡ଼ିକ ପୂର୍ବରୁ ଘଟିଥିବ, ସେଇଭଳି ଭାବରେ ପୁନର୍ବାର ରୋଗ ଭୟର ସୂଚନା ସ୍ୱପ୍ନ ମାଧ୍ୟମରେ ଦର୍ଶାଏ। ଅର୍ଥାତ୍ କୁକୁର ସ୍ୱପ୍ନ ରୋଗର ପୂର୍ବାଭାସ, କୌଣସି ଦେହ ଖରାପର ପୂର୍ବାଭାସ, କୌଣସି ସ୍ୱାସ୍ଥ୍ୟହାନିର ପୂର୍ବାଭାସ କୁକୁର ସ୍ୱପ୍ନ ଅଟେ। ତେଣୁକରି ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି କେତେ ପ୍ରକାର ସ୍ୱପ୍ନ ଦେଖନ୍ତି, କି କି ପ୍ରକାର ସ୍ୱପ୍ନରେ କି କି ପ୍ରକାର ଫଳ, ତାହା ଆଗକୁ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆଗକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ଉପସ୍ଥାପନ କରିବି।